ମାର୍କେଟକୁ ଯାଇଥିଲି, ଦେଖିଲି କୋଶଳା ଶାଗ ଅବେଳାରେ ବିକ୍ରି ହେଉଛି। ରୋଷେଇ ସରିଥିଲା, କିନ୍ତୁ କହିଲି ଚାଲ କୋଶଳା ଶାଗ ଟିକେ ନେଇଯିବା। କୋଶଳା ଶାଗକୁ ଆଣି ଭଲ ଭାବରେ ବାଛିକି ଧୋଇ ନେଲି ଆଉ ତେଲ ଗରମ କରି ସେଥିରେ କିଛି ପଞ୍ଚ ଫୁଟଣ ଆଉ କିଛି ପିଆଜ ପକାଇ ନେଲି ଆଉ ଛେଚା ରସୁଣକୁ ଆଉ କିଛି ଛେଚିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେଲି ଆଉ କିଛି ଶୁଖିଲା ଲଙ୍କା ମଧ୍ୟ ପକାଇଦେଲି ଆଉ ଏହାକୁ ଭଲ ଭାବରେ ଭାଜିଦେଲି। ଓଡ଼ିଆ ଘରର ଯେତେ ଆଇଟମ୍ ହେଇଥାଉ ନା କାହିଁକି, ଭାତ ସାଙ୍ଗରେ ଶାଗ ଭଜା ଟିକେ ହେଇଗଲେ ସମସ୍ତଙ୍କ ମନ ଖୁସି ହୋଇଯାଇଥାଏ। ଏହାପରେ ବାଛିକି ଆଉ କାଟିକି ରଖିଥିବା ଶାଗକୁ ପକାଇଦେଲି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଶାଗକୁ ଭଲ ଭାବରେ ଭାଜି ନେଲି। ମୋତେ ତ ଆଜି ସମୟ ହେଲାନି ବଡ଼ି ଆଉ ସବୁ ପ୍ରକାର ପରିବା ପକାଇ ଭାଜିବା ପାଇଁ। ଆପଣମାନେ ଚାହିଁଲେ ବଡ଼ି ଆଉ ପରିବା ପକାଇ କୋଶଳା ଶାଗକୁ ଏହିପରି ଭାବରେ ଭାଜିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଶଳା ଶାଗ ଭଜା ବା ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।